ଆହୁରି ଭାଇ କହୁଛି ପାର କରିବନି।
ହଁ।
ପାର କରିବନି, ଯିବ କୁଆଡେ?
ହଁ।
ଅନେଇଲୁ।
ହଁ।
ସିଧା ଆଙ୍ଗୁଠିରେ କଣ କେବେ ଘିଅ ବାହାରେ?
ନାହିଁ।
ତାକୁ ଟିକେ ବଙ୍କା କରିବାକୁ ପଡିବ।
ଆଗ ଏ ରାଇ।
ଆଲୋ।
ଆଜି ନୂଆ ଗୀତର ଅନୁପ୍ରାସର କଳି ହବ।
ହଁ।
କେମିତି ହବ କହିଲ?
କେମିତି? ରୁହ ଟିକେ।
ହଁ।
କଳି ତ ଅନୁପ୍ରାସରେ ହବ। କିଲୋ, ଇଏ ଏକୁଟିଆ ଆଇଛେ, ଆମେ ନ ଜଣ ଆଇଛେ। ଆଜି କେମିତି ହବ କହିଲୁ?
କେମିତି?
କିଲୋ, ମାଙ୍କଡ ହାତରେ ଶାଳଗ୍ରାମ ଦେଲେ ଯାହା ହୁଏ, ଚଣ୍ଡାଳ ହାତରେ ଗଙ୍ଗା ତୁଳସୀ ଦେଲେ ଯାହା ହୁଏ, ଆଜି ଇନ୍ତି ଜରା କରିବ ଯେ ପିଲା ବାଟ ପାଇବନି।
ହଁ ଗୋ ବାଉଳୁ।
ତୋର ବୁଢା ଅନ୍ଧ ଜାଣୁ ବଡ଼ ଛନ୍ଦରେ, ଜାଣୁ ବଡ଼ ଛନ୍ଦ, ପରମ ତୋହର ଦରା ପରେ ବସିନାବ ବାହୁରେ, ବସିନାବ ବାହୁ, କୁନ୍ଦୁରା ଗୁଣିଆ ବୃଦ୍ଧ ପା ରୁଚି ଗନ୍ଧ ଏ ପ୍ରକାର ନାହିଁ ସିଦ୍ଧ।
ଏ ଗୋ ବାଉଳୁ।
ଅଲୋ।
କୋଉ ଅନୁପ୍ରାସର ଗାଇଲ ଦି କହିଲ?
ଏଟା ଗଲା ଦହି।
ହଁ।
ଏଟା ତ ଗଲା।
ହଁ।
ଆଉ ହିଟା ଅଛି।
ଦେଖି କେମିତି ହଉଛି।
ଆଉ ଶୁଣ।
ହଁ।
ଯଦି ଅକାତ ଥିବ ଟଙ୍କାରେ ଗାଇବ।
ହଁ।
ଈଶ୍ୱର, କୁଆଡେ ସିଧା ବାହାରେ, ତମେ ଘିଅ ଭିତରେ ଆଙ୍ଗୁଠି ପୁରେଇଛ କେତେ?
କିଏ ତେଳାଟା ସିନା ବାହାରିବନି, ଟିକେ ହେବର ବାହାରିବନି। ଗୁଆ ଘିଅ ଆଙ୍ଗୁଠିଟା ଗେବି ଦବ ବୋଲେ ଏଠିକି ଟିକେ ଆଇବନି।
ଧୀରେ କିରି ଏମିତି
ଆଉ କହୁଛି ଆଙ୍ଗୁଠି ଘିଅ ନ କଲେ ବାହାରିବନି, ବଙ୍କା ନ କଲେ।
ତମେ କେବେ ପୁରେଇନ? ତାପରେ କଣ କହିଲେ କିରେ ପୁଅ? କଣ ଗୋଟେ ବ୍ରାହ୍ମଣ ଚଣ୍ଡାଳ କଥା କହୁଥିଲେ, ମୁଁ ଜାଣୁଛି ଯେ ଚଣ୍ଡାଳ ଯିଏ ବ୍ରାହ୍ମଣ
ସିଏ। ବ୍ରାହ୍ମଣ ତମ ସାତ ପୁରୁଷ କି ନଉଛି ଯେ
ତତେ ନଉଛି, ତୋ ବାକୁ ନଉଛି, ତୋ ମାକୁ, ତୋ ଝିଅକୁ, ତୋ ସାତ ପୁରୁଷ
ନଉଛି। ପୁରାଣରେ ଲେଖା ଅଛି। କଣ ଭାଇ? ବ୍ରାହ୍ମଣ ଯିଏ ଚଣ୍ଡାଳ ସିଏ, ଚଣ୍ଡାଳ ଯିଏ ବ୍ରାହ୍ମଣ ସିଏ। ଗାଇ ପଦକି ପ୍ରତିଉକ୍ତି ଆଡକୁ ପଳେଇବ, କଳି ହବା ବୁଝା।
କଣ ଗୋଟେ ଅନୁପ୍ରାସ ଗାଇଲେ, କହିଲେ ଗାଇବ ଅନୁପ୍ରାସ ଡଙ୍ଗା, ଘୋଷିକି ଆଇବ କି ହାଡେ କହିବ
ନା।
କହିଲେ କବି କଳାକାର ଭକତ ଦେଶ ସେବକ ଚାରି, ଏମାନେ ଅମର ଅଟନ୍ତି ଶାସ୍ତ୍ର କହେ ବିଚାରି। ଏମିତି ପଦ ଗାଇବ ଯେମିତି କବି କଳାକାର ମାନେ ବଞ୍ଚି ରହିବେ। ଆଉ ଏରା ମନେ ମନେ ଘୋଷିକିନା ଆଇବ, ତମେ ଫୁଟାଣି ମାରିବ କି ଆଗରେ? ଆମ ଜାତିର ଗର୍ବ ଗୌରବ
ଭୁବନେଶ୍ୱର ସାରଙ୍କର ପଦେ ଗାଉଛି ଶୁଣୁ।
ଏରା ଭଲ ନୁହେଁ। ଆଉ ଦହି ଗଉଡୁଣି ମେହେନ୍ଦ୍ରାଣୀ ଏରା ଭଲ କି? ଏରା ଆମ କଳା ପାଇଁ ନଷ୍ଟ ଭ୍ରଷ୍ଟ କରୁଛି। ଆମେ ଏମିତି ପଦ ଗାଇବା ଯେମିତି କବି କଳାକାର ମାନେ ବଞ୍ଚି ରହିବେ। ତୁ ବେଲେ ଗାଇଥିଲୁ, ଦେଖି କବି
ଭୁବନେଶ୍ୱରଙ୍କର ପଦ ଗାଇବ ବଦା।
କିରଣ କରି ପାରି ଯାଅ ଗୃହ ଫେରିଲୋ, ଯାଅ ଗୃହ ଫେରି, ଧରିଣ ଦଧି ପସରା। ତୁମ୍ଭ ଗୃହ ଭରା ନ ସହିବ ରେ, ଭରା ନ ସହିବ ଏ ଦଦରା ନାବ ପରା ବୃଥା କଟା ହଇଲ, ବୃଥା କଟା ନ କରଲ ମାଇଦ।
ଆଲା ଏ ବଉଳ।
ଆଲୋ।
ଟେକା ମାଇଲି ଯେ ଠିକ ଜାଗାରେ ନ ବାଜିକିନା ଟେଢା ଟିକେ ପଳେଇଲା।
ହଁ।
ଏ ବଉଳ।
ଆଲୋ।
କହିଲା ବ୍ରାହ୍ମଣ ତମ ସାତ, ଆଉ ତମ ସାତ ପୁରୁଷ କେନି?
ତୋ ମାକୁ ନିଏନି ନା ତୋ ଭଉଣୀକି ନିଏନି ନା ତୋ ଝିଅକୁ ନିଏନି ନା ତମ ସମସ୍ତଙ୍କୁ ନିଏନି। କହିଲା ତମର ନିଏ କିରେ, ତମର ବି ନିଏ ଯେ।
ନ ପାରିଲା ପଡୁଲ ଏମିତି ରହିଛି।
ଏଇ କାଠ ହେଇକିନା ରହ, ପୁରା କାଠ ହେଇକିନା ରହ ପୁରା। ଆମ କିଳା ଗଲେ ତତେ ଇନ୍ଦି କାଟୁଛି। ଅନେଇଲୁ, କହିଲା କବିଙ୍କର ଥିବ ଗାଇବ ନା ଆଉ ତତେ ସିନା ଅନୁପ୍ରାସ ଜଣା ଥିଲେ ଗାଇବୁ। ଅନେଇଲୁ, ତୁଇ ମନେ ମନେ ଯୋଉ ସିଆଣିଆ ହଉନୁ, ଖାଲି ଭାଗ୍ୟ ଖରାପ। କଣ କହିବି ଆଉ, କହିଲେ ତ କୂଳ କୁଟୁମ୍ବ କୁଲାଜ, ନ କହିଲେ କୂଳ ଭାସି ଯାଉଛି। ଅନେଇଲୁ, ତତେ ଆଜି କଣ ଦଇବ ରଖିଛି, ନହେଲେ ଆଜି ମାରି ଦେହ ଠାଇ କରିଦେବି।
ହୀନ ଜାତି ବହି ହୀନେ ଯାଉ କହି ରେ, ହୀନେ ଯାଉ କହି, ହିତ କାଙ୍କ୍ଷି ଦେବା ନୁହଁ। ହିସାବରେ ତୋର ବନ୍ଧୁ ହେବୁ ଆମେ ରେ, ବନ୍ଧୁ ହେବୁ ଆମେ। କଳି କରୁ ଗର୍ବ ବହି କୋଇଚ ତକି ନାହିଁ, ଅନୁପ୍ରାସ କଳି ଦହି।
ଏ ପୁଅ ପ୍ରଥମ ପାଇଲେ କଥା କହି ଡିଙ୍ଗିରି କହିଲା ସିଏ ଜଣେ ଆମେ 9 ଜଣ ପାର କରିବନି। ତୁଇ 9 ଜଣ କଲ ଗଲୁ କାଣ୍ଡସର ଗାଁ ଯାକ ଧରି ଆଣିବୁ।
ଇଲୋ କାଣ୍ଡେଶ୍ୱର କୁଆଡେ ଆଇଲା?
ଲୋକିଆ ଏ ପୁଣି କହିଲୁ ଏ
ଇଏ ତ ଗୋପ ଆଉ ମଥୁରା। ଏ ରହ, ଗୋପ ଆଉ ମଥୁରା କାଣ୍ଡେଶ୍ୱର ଆଡେ କୁଆଡେ ଆଇବ?
ଶୁଣୁ, ତୋ ପାଇଲା କହିଲେ କହିବୁ
ତତେ ନାଜ ନାହିଁ, ଆଗ ଭାଷା ଠିକ କର୍ମ।
ଯେ ତୁ ଯେତେବେଳେ କହୁଛୁ ତ ମୁଇଁ କିଛି କହୁନି, ମୁଇଁ କହିଲା ବେଳେ ତୋର ଜ୍ଞାନ ପଡୁଛି ଯେ ତୋ ପାଇଲା କହିଲେ କହିବୁ। କହିଲା କଣ ଆମେ 9 ଜଣ ତମ ଗାଁ ଯାକ ଆଣିଲେ ବି ମୋର କିଛି କରିପାରିବାନି। ତାପରେ ହେଇ ବାଙ୍ଗିରି କହିଲା ଛୋଟ ଜାତି। କବି କହିଲେ ଘରେ ନ ରହନ୍ତି ଗଉଡ଼େ ବଡ ଅଧମ ଜାତି। ଅଧମ କହିଲେ କଣ ଆଜ୍ଞା? ଛୋଟ। ଗଉଡୁଣୀ ଛୋଟ କି ଆମେ ଛୋଟ? ଛୋଟ ଜାତି ହେଲେ ବି ତମର ପଡିବ, ଛୁଇଁବ। ୟା ପୂର୍ବରୁ ବୋଲା କହୁଥିଲୁ ନା ଭାଇ ଆସ ଟିକେ ମତେ କରିବ କିଲୋ। ଏ ଛୋଟ ଜାତି କି ତୁ ଡାକୁଥିଲୁ, କିନ୍ତୁ କବି କହିଲେ ଘରେ ନ ରହନ୍ତି ଗଉଡ଼େ ବଡ ଅଧମ ଜାତି। ଅଧମ କହିଲେ ଛୋଟ, ତମେ ତ ଛୋଟ, ଆମକୁ କଣ ଛୋଟ କହୁଛ? ତୋ ମୁହଁ ପୁରୁଲ ନାଗରି କଥା କହି ଟେଙ୍ଗରି ଆଲୋକ ପଗରି ଅଗା ଦୁଇ ଖାଇ। ଆଉ ଗୋଟେ କହିଦେଲା, କହିଲା ଫଟୋ ଫଟୋ ବାଜିବ। ମୁଇଁ ପିଟିବି କେମିତି ବାଜିବ ଜାଣିଛୁ? ଫତ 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 ଫତ।
ଓ ଫଟରା ବଇଦା ଆଉ ବଜାନି, ଚାଲୁନି,
ଜାଣିଛୁ ନାଇଁ? ତୁଇ ସିନା ଫଟୋ ମାରିବୁ, ମୁଁ ଖାଲି ଫତ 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 ମାରିବି।
ଚାଲୁନି ଆଉ।
ଆଲୋକ ପଗରି ଅଗା ଦୁଇ ଖାଇ ପଠାଣ ତତେ ନେଲାଲୋ ତୋର ଇଜତ ସାରିଲା। ମନେ ପଡୁନି ତତେ ପଠାଣ ମାରୁଛି ହାତ? ପଠାଣ କଣ ଛୋଟ ଜାତି ନାହିଁ? ଆଲୋକ ପଗରି ଅଗା ଦୁଇ ଖାଇ ପଠାଣ ତତେ ନେଲାଲୋ ତୋର ଇଜତ ସାରିଲା। ସାଇ ଫୁଲ ଚୋରାଇଣ ଧର୍ମ ବୁଡ଼ାଇଲୁ, ଗୋପରେ ହୁଡ଼ି ପଡ଼ିଲା ଆଲୋ ଗୋପର ନାରୀ। ଗୋପର ଏଇଠି ବଡ ବଜାରୀ ଆଲୋ ଗୋପର ନାରୀ।
ହଉ, ଆପଣମାନେ ବସନ୍ତୁ। ଏଇ ଦି ଦଳକୁ ଟିକେ ମୁଁ କହିବି, ଏ ନାବିକ ବାବୁଙ୍କୁ କହିବି, ଏପଟେ ରାଧାକୁ କହିବି। କଳାଟା ମା ସେତେବେଳେ ହରଣ ହୁଏ ଯେତେବେଳେ ଅହଂଟା ପଶି ଆସେ। I am the state, I am the king. ଚତୁର୍ଦ୍ଦଶ ଲୁଇ କହିଥିଲେ, ନିଜେ କହି ଚତୁର୍ଦ୍ଦଶ ଲୁଇ ନିଜର ରାଜ୍ୟଟାକୁ ବୁଡ଼େଇ ଦେଲେ। ରହ ଟିକେ, ହାଲ କରିବ। ତେଣୁ ନିଜେ ବଡ଼, ମୁଁ ବହୁତ ବଡ଼, ମୁଁ ବହୁତ ଜାଣିଛି ଭାବିକିରି ଖାଲି କଥାରେ କଥାରେ ନଷ୍ଟ କରୁଛନ୍ତି।
ତେଣୁ ଏ ଦି ଜଣକୁ ମୁଁ କହିବି ଅହମ ଛାଡ଼। ଅହମ ଛାଡ଼ିଲେ ମୁଁ ବଡ଼ ମୁଁ ବଡ଼ ହେଲେ କଳା ଭ୍ରଷ୍ଟ ହେଇଯିବ। ଧୀରେ ଧୀରେ ଲୋକ ତମ ପାଖରୁ ଆଡ଼େଇ ଆଡ଼େଇ ଯିବେ, ହେଇ ହେଇ ଗଲେଣି ସମସ୍ତେ କହୁଛନ୍ତି। ତେଣୁ ଏଇଭଳିଆ ତମ ଗୋପୀ ଆଙ୍କ ନାବିକ ଭଳିଆ ସେଇଭଳିଆ ଟିକେ ଯେମିତି ନହବ ମୋର ଆଶା ଅଛି।
ଜମା।
ଦେଖିବା, ମୁଁ ଜାଣିଛି ତ ଆଉ ଦେଖିବା।
ତାହେଲେ ଆପଣ ଜାଣିଦିଅ ଆଉ। ଏ ବାଉଳ ସାର୍ ଆମର କହିଲେ ବଙ୍କା ଆଙ୍ଗୁଠିରେ ଘିଅ ବାହାରେ, ଗୋପୀ କହିଲେ ପୁଣି ସିଧା।
ହଁ ଲୋ। ହଁ।
ଆମେ ମୋଟା ଆଙ୍ଗୁଠି ପୁରେଇବାନି, କଣ କରିବା ତ କହିଲ?
ହଁ। ନାହିଁ। କଣ?
ତଳପଟୁ ନିଆଁ ଲଗେଇବା ଯାଉ, ଉପର ପଟୁ ତଳପଟୁ ସହ ଘିଅ ବାହାରିବ। କିରେ ଗୋପୀ ହୋଇ ରୁଣ୍ଡ ରାଗରେ ପ୍ରଚଣ୍ଡ, ରାଗରେ ପ୍ରଚଣ୍ଡ, ଆରେ କେଉଁ ପାଷାଣ୍ଡ ଧରି କାଟ ଦଣ୍ଡ ଘାଟେ ଲଣ୍ଡ ଭଣ୍ଡ, ଘାଟେ ଲଣ୍ଡ ଭଣ୍ଡ, ମନ ଶଙ୍କରିଆ ପିଣ୍ଡ ମୁଣ୍ଡ ଦଧି ଭାଣ୍ଡ କଚାଡ଼ି ଦେ ତୋ ମୁଣ୍ଡ।
ଆମେ ସମସ୍ତେ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ସନ୍ତାନ, ଗୋଟିଏ ମାତାର ସନ୍ତାନ, ଜାତି ଏକ। ଏଇ କିଲୋ ଝଗଡ଼ା କରିଲେ ଝୁଣି ଦେବୀ ଘାଟେ, ଛଟତିରେ କଥା ବୁଝ, ଛଟତିରେ କଥା ବୁଝ। ଝଣ୍ଡା ଦିହେ ଝାଡ଼ି ଦେବୀ ଛାମୁ ଦାନ୍ତ, ଝଣ୍ଡା ଦିହେ ଝାଡ଼ି ଦେବୀ ଛାମୁ ଦାନ୍ତ, ଝସେଇ ପଶିବି ଆଜଲ ଛୁଣି ଦେବୀ ଲୋ ବାନ୍ଧ। ଝଙ୍କାଳିଆ ମୂଳର ଝର ଛଳ ଛୁଣି ଦେବୀ ଲୋ ବାନ୍ଧ।
ଏ ବଉଳ କହିଲେ ଝୁଣି ଦେବେ ରଜ ରଜ। ଆଗରୁ କାହାର ଘାଟରେ ଝୁଣି ଦେଲେ ଝୁଣିବ, ତମ ପେଟ ଦେଖିଛ, ପାଣି ଟାଙ୍କିଟା ସାନ ହବ, ପାଣି ଟାଙ୍କିଟା ସାନ ହବ, ତମ ପେଟ ନାଗିବ ମା ଝୁଣିବ କୁଆଡେ? ଗୋପୀ କୋପ ହୋଇ ବଦନ ପାଇ ରେ, ବଦନ ପାଇ ବୋଲନ୍ତି କେ ରୁଣ୍ଡ ଛାଡ଼, କସ ଆଗେ କହି ମାଡ଼ ମରାଇବୁ ରେ, ମାଡ଼ ମରାଇବୁ, ଭାଙ୍ଗିଯିବ ତୋର ପଣ ଜାତି କେଉଟିଆ। ମାଗି ଯାଉଛି ଖାଇକି ପେଟ ତୋର ଭାତ ବର କନଖିଆ।
କିଲୋ ରାଣ୍ଡି ଖଣ୍ଡି ଝିଏ,
ଖାଲି ବଡ ବଡ
ବିନା କଥାରେ ତମର କରେଣ୍ଟ ଯାଇବନି, ବିନା କଥାରେ ପାୱାର ତମର ଚାର୍ଜ ହେବନି।
ପେଟ ନାଗିବ ପେଟ
କିଲୋ ହେ ବଡ ବଡ କଥା ଗଲାନି ପୂର୍ବ ସାଙ୍ଗରେ ପରା ଝରାନୁ ପ୍ରାସ ଚାଲିଛି।
ମୋର ନା ମୁଁ
କହିଲା କେଡେ ପେଟ କିଲୋ, ପ୍ରଥମରୁ କହିଛି ମାଛ ବିକେ କଙ୍କଡା ଖାଏ।
କେତେ ମାସ, କେତେ ମାସ,
କିଲୋ ତମେ କ୍ଷୀର ଦହି ବିକିକିନି ସାଲି ପାଣି ପିଉଛ କିଲୋ।
କେତେ ମାସ ଗୋ, କେତେ ମାସ?
କିଲୋ ରାଣ୍ଡି ଖଣ୍ଡି ଝିଏ
ପୁରା ଚପ୍,
କଣ ହେଇତାଲୋ?
ପୁରା ସାଇଲେଣ୍ଟ ରହିବୁ।
କିଲୋ ରାଣ୍ଡି ଖଣ୍ଡି ଝିଏ ଷଣ୍ଢ ମନ ଅଛ, ରାତି ଅଧେ ଡାକ ଛୋରାଲୋ, ରାତି ଅଧେ ଡାକ ଛୋରା। କିଲୋ ରାଉ ରାଉ ହେଲେ ଟେକି ନେବି ଘାଟେ, କିଲୋ ରାଉ ରାଉ ହେଲେ ଟେକି ନେବି ଘାଟେ, ରାମ୍ପିବ ଝସବା ପୁରାଲୋ ରାଗେ ଜର ଜର ଛୋରା। ପିଟି ଫଟାଇ ଦେବି ପସରାଲୋ ରାଗେ ଜର ଜର ଝରା।
ହ୍ୟାଲୋ, ମୋର ଉପସ୍ଥିତ ଅତି ଶୃଙ୍ଖଳିତ କଳାକାରଗଣ, ତ ମୁଁ ଏତିକି ସମୟ ଭିତରେ ହୁଏତ ମୋର ଆବାଜ କର୍ଣ୍ଣବୋଧ ହେଇନଥିବ କାହାରି, ତ ଏଇଠି ମୁଁ ଖାଲି ପଦେ କଥା ରଖିବି। ଆପଣମାନେ ନିଜେ କଳାକୁ ପ୍ରଦର୍ଶନ କରାଉଛନ୍ତି ସତ, ନିଜକୁ ନିଜେ ଆପଣ ଯେତେବେଳେ କଳା କରୁଛନ୍ତି ସେଇ ଭିତରେ ମଜି ଯାଉଛନ୍ତି, କିନ୍ତୁ ଆପଣମାନେ ପ୍ରକୃତ ରାଧା ନୁହନ୍ତି କି ପ୍ରଭୁର ଗୋପଗୃହ ନୁହନ୍ତି, ଆପଣମାନେ ନା କୈବର୍ତ୍ତ ଅଛନ୍ତି। କିନ୍ତୁ ସେଇଠି କାଷ୍ଟ ଯୋଉଟା ଜାତି ଭିତ୍ତିକ ଆସୁଛି, ଆକ୍ଟ ଅଫ ଫ୍ରମ୍ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଆକ୍ଟ ଅଫ 192 page of 132, ସେଠି ଜାତିଭେଦ କିଛି ନଥିଲା। ସେଠି ରାଣୀମାନଙ୍କର ପେଟକୁ ବାବା ସାହେବ ଆମ୍ବେଦକର ଅପରେସନ କରିଦେଇଥିଲେ। ସେଠି ଆଉ ରାଜା ପାଖରୁ ରାଜା ଛୁଆ ଜନ୍ମ ହବନି, କୌଣସି କାଷ୍ଟ ହିଁ ରହିବନି। ତେଣୁକରି ଏବେ ଆଉ ଆସିଲା କୁଆଡୁ? ତେଣୁକରି ଯାହା ହେଇଯାଇଛି ଗତ ସେ ସୂଚନା ନାସ୍ତି। ଯଦି ଆପଣ ଧର୍ମଶାସ୍ତ୍ରକୁ ଯିବେ, ଶାସ୍ତ୍ରରେ ବି ଲେଖା ଅଛି ବିନାଶରେ ନବର୍ତ୍ତନ୍ତେ କବିତା ବନିତା ଲତା। ତେଣୁ ସେ ଛୋଟ ହଉ ବଡ ହଉ ଯିଏ ବି ହଉ, ଉଭୟ ଉଭୟଙ୍କ ପ୍ରତି ନିର୍ଭରଶୀଳ। ତେଣୁ ତାକୁ ଟିକେ ଆଖି ଆଗରେ ଧ୍ୟାନ ଦେବେ। ଆଗାମୀ ଦିନମାନଙ୍କରେ ମୁଁ ଶୁଣିବାକୁ ଯେମିତି ନ ପାଏ, ଭଲ ଲାଗିବନି। ହଉ ହଉ, ଯାହା ବି ହଉ, ପ୍ରସଙ୍ଗ ଭିତ୍ତିକ ଯେତେବେଳେ ଯାହା ସିଚୁଏସନ ଅନୁସାରେ ଆମକୁ ସେୟା କରିବାକୁ ପଡିବ। ଠିକ ଅଛି, ଧନ୍ୟବାଦ। ତ ଏଇଠି ଗୋଟିଏ ସାଧାରଣ ପ୍ରସଙ୍ଗ ରଖିବି ଉଭୟ କୈବର୍ତ୍ତମାନଙ୍କ ପାଇଁ। ବହୁତ ସହଜରେ ଆଶା ରଖୁଛି ଅତି ସହଜରେ ତାକୁ ଆପଣମାନେ ପ୍ରତିପାଦନ କରିବେ। ତ କଳିଯୁଗ କୈବର୍ତ୍ତ, କଳିଯୁଗ କୈବର୍ତ୍ତର କଣ ପ୍ରସଙ୍ଗ ଅଛି, ଆପଣଙ୍କ ଭାଷାରେ କହିବେ, ସେ ତାଙ୍କ ଭାଷାରେ ଟିକେ କହିବେ। ଏତିକିରେ ହଉ, ଟିକେ ଏତିକିରେ ସରୁ, ତାପରେ ଦେଖିବା।
ହ୍ୟାଲୋ ଆଜ୍ଞା, କଳି ଯୁଗରେ ଯିଏକି କୈବର୍ତ୍ତ ବଡ଼ପଣ୍ଡା ନାମର ଜଣେ କୈବର୍ତ୍ତ ଜଗନ୍ନାଥଙ୍କୁ ନିଜେ ବ୍ରାହ୍ମଣୀ ନଦୀରେ ପାର କରିଥିଲେ ଆଜ୍ଞା।
ହ୍ୟାଲୋ, ସମାନ ପ୍ରସଙ୍ଗ।
ସାର୍, ଯଦି ଆମେ ଦେଖିବା କୃତେ ଚ ଧ୍ୟାୟତେ ବିଷ୍ଣୁ ତ୍ରେତୟା ଯଜତେ ମୁଖେ ଦ୍ୱାପରେ ପରିଚର୍ଯା ଓ କଳୌ ନାମ ସଂକୀର୍ତ୍ତନ।
ଉପନିଷଦରେ ଟିକେ କହିବେ। ହେଁ, ଉପନିଷଦ।
ତେବେ ସାର୍ ଦେଖନ୍ତୁ, କହିଲା ଗୁରୁପାଦ ପଦ ନୌକା କର୍ଣ୍ଣଧାରକା ଶ୍ରୀଗୁରୁ ଏକା। ତେଣୁ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବାହା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା, ଏଠୁ ପାର ହେବା ପାଇଁ ହେଲେ ଆମେ ଗୁରୁଙ୍କର ପାଦକୁ ନୌକା କରିବା ଏବଂ ଶ୍ରୀଗୁରୁଙ୍କର ଯଦି ନାବିକ କରିବା ତେବେ ପାର ହେଇପାରିବା।
ଆମେ ଟିକେ ଉପନିଷଦ କଥା ଏଠି ଆଲୋଚନା କରିଥିଲୁ। ଚାରି ଯୁଗର କୈବର୍ତ୍ତ। ଆମେ ଯୋଉ ସବୁ ବିଜ୍ଞାନୀ ଅଜ୍ଞାନୀ ସୁଜ୍ଞାନୀ କହୁଛେ, ହଁ କହିବେ ରୁହନ୍ତୁ ସରିଯାଉ, ଏସବୁ ବିଶେଷ ଜ୍ଞାନ ଥିଲେ ବିଜ୍ଞାନୀ। ଏ ଯୋଉ ବୈଦେଶିକ ବିଳାସ ପ୍ରମାଣକୁ ଆମେ ଗ୍ରହଣ କରେନି, ମୁଁ କହେ ଉପନିଷଦ। କଳି ଯୁଗର କୈବର୍ତ୍ତ କିଏ? ଯତପାଦ ନର୍ମଦା ନିରନିବଜେତଂ ସତ୍ୟ ଦାସଙ୍ଗ ଚ ସତ୍ୟେ ତ୍ରେତା ତ୍ରିପଥଗା ପୁରାଣ ପ୍ରସିଦ୍ଧି ନାମ ସୁକୀର୍ତ୍ତିରେ ବଚ ତ୍ରିଧାପ ଧୌତ ବିଧି ଭବନମ ଦୟ ଦୋ ପରେ ନଦ୍ୟା ନିର୍ଝରା ନିତବ୍ୟ ଚତୁଃଶଶୀ ଧର୍ମାକୃତି ନମାମି। ଧର୍ମାକୃତି ନାମକ କୈବର୍ତ୍ତ ପରମ ବ୍ରହ୍ମ ରୂପୀ ଚୈତନ୍ୟ ଦେବକୁ ପାରି କରିଥିଲେ ହୁଗୁଳି ନଦୀରେ। ଏ ବେଦ ବେଦାନ୍ତଟାକୁ ଆମେ ଅନୁଭବ କରିକି ଏଇ ପରିପ୍ରେକ୍ଷୀରେ କହୁଥିଲି। ଆପଣ ତତ୍ତ୍ୱ
ସାର୍, ଯଦି ଆପଣ କହିଥାନ୍ତେ ଚାରି ଯୁଗର କୈବର୍ତ୍ତ ତାହେଲେ କହିଥାନ୍ତୁ ସାର୍, ନିଶ୍ଚିତ ଭାବେ।
ହଁ ନାଇଁ, ଇଏ କଳିଯୁଗ କୈବର୍ତ୍ତ କହିଲେ।
ଆପଣ ଖାଲି କହିଦେଲେ କଳି ଯୁଗର କୈବର୍ତ୍ତ କଥା ଛାଡ଼ିଦେଲେ ତ, ତେଣୁ।
ହଁ, ଟିକେ ଏପଟ ସେପଟ ହେଲା। ହଉ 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 ହଉ, ଧନ୍ୟବାଦ। ବୋଧହୁଏ ଆମେ ନାବିକ ପ୍ରସଙ୍ଗଟାକୁ ଏଇଠି ପରିସମାପ୍ତି କରିବା। ତା ପୂର୍ବରୁ ରାଧାମାନଙ୍କୁ ସଂକ୍ଷେପରେ। ମା, ଆପଣଙ୍କର ପ୍ରିୟ ସଖୀ ଥିଲେ ଲଳିତା ଓ ବିଶାଖା, ନାଇଁ? ପ୍ରିୟ ସଖୀ ଲଳିତା ବିଶାଖା, ଦିଥର ପଚାରିଲିଣି। ଏଇ ଲଳିତା ବିଶାଖା ଭିତରେ ଚୈତନ୍ୟ ଦେବଙ୍କ ସହିତ ସିଏ ଆସିଛନ୍ତି। ରାଧା ହଉଛନ୍ତି ନିଜେ ଚୈତନ୍ୟ ଦେବ, ତେଣୁ ସେଇ ଲଳିତା ବିଶାଖାକୁ ଆଣିଛନ୍ତି ଚୈତନ୍ୟ ଦେବ। ଲଳିତା କୋଉ ନାମରେ ଅଛନ୍ତି ଚୈତନ୍ୟ ଦେବଙ୍କ ସହିତ, ବିଶାଖା କୋଉ ନାମରେ ଅଛନ୍ତି? କିଏ ଆଗେ ଆସିଥିଲେ? ଏମାନେ ଆସିଥିଲେ, କୁହନ୍ତୁ।
ସାର୍, ମୁଁ ଜାଣିନି।
ଧନ୍ୟବାଦ। ଅପରପକ୍ଷ ମା ମାନେ ବୁଝିପାରିଛନ୍ତି ପ୍ରଶ୍ନ କି? କଥା ହେଲା ରାଧାଙ୍କର ଲଳିତା ଆଉ ବିଶାଖା ଦୁଇଟି ପ୍ରିୟ ସଖୀ। ରାଧା ନିଜେ ଚୈତନ୍ୟ ଉପରେ ଜନ୍ମଗ୍ରହଣ କରିଛନ୍ତି, ସେଇ ଦୁଇଟି ସଖୀକି ନେଇ ସଖା କରିଛନ୍ତି। ସେଇ ଦି ଜଣ କିଏ କିଏ? ସଖା ଦି ଜଣ ଲଳିତା ବିଶାଖା ହେଇଥିବେ।
ଚୈତନ୍ୟ ଦେବ ଯେତେବେଳେ ଆସିଥିଲେ, ତାଙ୍କ ସଙ୍ଗରେ 5 ଜଣଙ୍କ ଭିତରୁ 2 ଜଣ, ମୁଁ ଭାବୁଛି ବୋଧେ ରାଧି ମାଧି।
ନାଇଁ। ହଉ, ଧନ୍ୟବାଦ। ଆପଣମାନଙ୍କର ବହୁମୂଲ୍ୟ ସମୟକୁ ଆମେ ସାଧୁବାଦ ଦଉଛୁ ଏବଂ ଆପଣଙ୍କର ସୁନ୍ଦର ସୁଆଙ୍ଗକୁ ଆସ୍ୱାଦନ କଲୁ। ଏବେ ବୋଧେ ନାଇଁ, ଠିକ ଅଛି, ଦେଖିବା ପରେ କେତେବେଳେ। ଏବେ ଆପଣମାନଙ୍କର ବୋଧେ କୌଣସି ଶବର ନା ଶବର ଅଛି, ଆପଣଙ୍କ ପଟୁ ଆସିବ ନା ତାଙ୍କ ପଟୁ ଆସିବ? ହେମସରପଡ଼ାର ଶବର ଆସିବେ ଭାଇ, ଖଣ୍ଡା ବର୍ଛା ଭାଲ ଯାହା ଆଣିବେ ଏକା ଥରେ ଧରିକିରି ଆସିବେ, ଗୋଟି ଗୋଟିକିରି ଦେଖେଇବେନି, ମୋର ବହୁତ ଡର। ଥରେ ଖଣ୍ଡା ଧରି ପଳେଇ ଆସିବେ, ପୁଣି ଡେଇଁକିରି ପଳେଇବେ, ଧନୁଟେ ଧରି ଆସିବେ, ଏମିତି ନାହିଁ। ଏକା ବେଳେ ସବୁ ଧରିକି ଆସ, ମୁଁ ବହୁତ ଡରେ ଏଇ ଅସ୍ତ୍ରକୁ। ଏକା ବେଳେ ଧରିକି ଆସିବ, ଟିକେ ନାଚିବ, ସାଙ୍ଗେ ସାଙ୍ଗେ ଗାଇବ, ପଦେ ଡାକିବ। ଧନ୍ୟବାଦ।